Hello friends, welcome back to my channel. ଆଜି ମୁଁ ଆପଣଙ୍କ ସହିତ ଗୋଟେ ଟେଷ୍ଟି ଚକୋଲେଟ୍ କେକ୍ recipe share କରିବି। ଏଇଟାକୁ ମୁଁ ଘରେ ବନେଇଛି। ଏଇ କେକ୍ଟିକୁ ତିଆରି କରିବା ପାଇଁ ମୋତେ 45 ମିନିଟ୍ ଟାଇମ୍ ଲାଗିଲା। କିଛି ସ୍ପେସିଆଲ୍ ଇନଗ୍ରିଡ଼ିଏଣ୍ଟସ୍ ଆ ପାଇଁ ଦରକାର ନାହିଁ, ଆରାମସେ ଘରେ ଯାହା ବି ଅଛି ଇଜିଲି ଆପଣ ସେଇଥିରେ ବନେଇ ପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, ଆମର କେକ୍ର ମିକ୍ସଚର୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପତିଲା ନେଇଯାଇଛି। ସେଥିରେ ମୁଁ ଗୋଟେ ବାଉଲରେ ନେଇଛି ଫୁଲ୍ ଫ୍ରେଶ୍ ଦହି। ଏଇ ଦହିକୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ତା ସହିତ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ କଫି କପ୍ ନେଇଛି। କଫି କପ୍ରେ ମୁଁ ଫୁଲ୍ ନେଇଛି ସୁଗର ପାଉଡ଼ର। ଏଇ ଦହି ଆଉ ସୁଗର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଖାଲି ସୁଗର ବି ଦେଇପାରିବେ, କିନ୍ତୁ ତାହା ମିଶିବା ପାଇଁ ଟାଇମ୍ ଲାଗିଥାଏ। ସୋ ମୁଁ ପାଉଡ଼ର କରିନେଲେ ବେଟର୍ ହେବ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଦେଖନ୍ତୁ, ସେଇ କଫି କପ୍ରେ ମୁଁ ହାଫ୍ କପ୍ ପାଖାପାଖି ନେଇଛି ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଗୋଟେ କ୍ରିମି ଟେକ୍ସଚର୍ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଆମର କ୍ରିମି ଟେକ୍ସଚର୍ ହେଇଗଲାଣି। ମୁଁ ବଢ଼ିଆ ଭାବରେ ମିକ୍ସ କରିନେଇଛି। ଏବେ ସେଇ କଫି କପ୍ରେ ହାଫ୍ କପ୍ ପାଖାପାଖି ମୁଁ ନେଇଛି ଏଥିରେ ସୁଜି। ସୁଜିକୁ ମୁଁ ଗୋଟେ ମିକ୍ସିରେ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତି ଗୋଟେ ଫାଇନ୍ ପାଉଡ଼ର ତିଆରି ହେଇଯିବ। ଏଇଟାକୁ ମୁଁ ଏବେ ଏଇଥିରେ ଆଡ଼୍ କରିନେଉଛି, ମିକ୍ସ କରିନେବା। ସୁଜି ଦେଲେ ଆମ କେକ୍ଟା ଭଲ ଭାବରେ ଫ୍ଲଫି ହେବ, ସୋ ମୁଁ ସୁଜିର ୟୁଜ୍ କରିଛି। ଭଲରେ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚା ଛଣା ନେଇଛି, ବଡ଼ ଚା ଛଣା। ଏଇ ଚା ଛଣାକୁ ମୁଁ ୟା ଉପରେ ରଖିକି ଏଇଥିରେ ମୁଁ ଫୁଲ୍ କପ୍ ପାଖାପାଖି ନେଇଛି ମଇଦା। ମଇଦାକୁ ଭଲ ଭାବରେ ଆମେ ଚଲେଇକି ଏଥିରେ ପକାଇବା, କାହିଁକି ଏଥିରେ ଯେତେ ଅପରିଷ୍କାର ଥିବ ସେଇଟା ଆମର ବାହାରିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ବେକିଂ ସୋଡ଼ା। ମୁଁ ବେକିଂ ସୋଡ଼ାରୁ ହାଫ୍ ଚାମଚ ଏଥିରେ ଆଡ଼୍ କରୁଛି। ତା ସହିତ ବେକିଂ ପାଉଡ଼ର ଏଇଠି ନେଉଛି, ଏଇଟା କେକ୍ର ବେକିଂ ପାଉଡ଼ର। ଏଇ କେକ୍ ବେକିଂ ପାଉଡ଼ର ମୁଁ ଏଥିରେ 2 ଚାମଚ ଆଡ଼୍ କରୁଛି, ଛୋଟ ଚାମଚରେ। ଏକଦମ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଯେହେତୁ ଆମ ମିକ୍ସଚରଟା ଏକଦମ ପୁରା ଟାଣ ହେଇକି ଅଛି, ଏବେ ମୁଁ ଏଥିରେ ଆଡ଼୍ କରିବି କ୍ଷୀର। ଏଇଠି ମୁଁ କଞ୍ଚା କ୍ଷୀର ନେଇଛି, ଅଳ୍ପ ଅଳ୍ପ କରିକି ଆଡ଼୍ କରିନେଉଛି। ଆପଣ କନସିଷ୍ଟେନ୍ସି ଟିକେ ଦେଖିକି ନେବେ, ଯେମିତି ଏଇଟା ବେଶୀ ବହଳିଆ ନ ହେବ କି ବେଶୀ ପାଣିଆ ନ ହେବ, ସେଇ ହିସାବରେ ମୁଁ କ୍ଷୀର ଏଥିରେ ଆଡ଼୍ କରୁଛି। ମିକ୍ସ କରିନେବା ଭଲରେ। ଦେଖନ୍ତୁ, ମୁଁ କେତେ ଜୋର ଜୋରରେ ଏଇଟାକୁ ଫେଣ୍ଟୁଛି, ତାକି ଆମର ଏଥିରେ କୌଣସି ଲଙ୍ଗସ୍ ନ ରହିବ। ଲଙ୍ଗସ୍ ରହିଲେ କେକ୍ଟା ଆମର ଏକଦମ ବିଗିଡ଼ିଯିବ। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଚା ଛଣା ପୁଣି ବସେଇଲି। ସେଇଥିରେ ମୁଁ ଏବେ ନେଉଛି କୋକୋ ପାଉଡ଼ର। ଯେହେତୁ ଆମେ ଚକୋଲେଟ୍ କେକ୍ ପ୍ରସ୍ତୁତ କରୁଛେ, ମୁଁ ଏଥିରେ ଏବେ କୋକୋ ପାଉଡ଼ର ଆଡ଼୍ କରୁଛି ପାଖାପାଖି 2 ଚାମଚ। ଆମର କେକ୍ଟା ଯେମିତି ଫ୍ଲଫି ହେବ ତା ପାଇଁ ମୁଁ ନେଉଛି ଏଠି ଫ୍ରୁଟ୍ ସଲ୍ଟ ବା ଇନୋ। ସବୁତକ ଇନୋକୁ ମୁଁ ଏଠି ଆଡ଼୍ କରୁଛି। 1 ଚାମଚ ପାଖାପାଖି ଏଥିରେ ପାଣି ଦେଉଛି। ମିକ୍ସ କରିନେବା ଭଲରେ। ମୁଁ ସବୁତକ କୋକୋ ପାଉଡ଼ର ଆଉ ଆମର ଯେଉଁ ମିକ୍ସଚର୍ ଥିଲା ଭଲ ଭାବରେ ତାକୁ ଫେଣ୍ଟିକି ଏକଦମ ପୁରା କ୍ରିମି ଟେକ୍ସଚର୍ ବନେଇ ସାରିଲିଣି, ଆପଣ ଦେଖିପାରୁଥିବେ। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ନେଇଯାଇଛି କେକ୍ର ପେନ୍। ଦେଖନ୍ତୁ, ଏଇଥିରେ ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି। ତା ଉପରେ ପକାଉଛି ମଇଦା, ସ୍ପ୍ରିଙ୍କଲ୍ କରିଦେଉଛି ଚାରିଆଡ଼େ, ଯେମିତି ଆମ କେକ୍ଟା ଭଲ ଭାବରେ ଛାଡ଼ିଯିବ। ଯେତେକ ମିକ୍ସଚର୍ ରଖିଥିଲି ମୁଁ ଏଇଥିରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆଡ଼୍ କରିଦେଇଛି। ଚାଲନ୍ତୁ ଏବେ ବସେଇ ନେବା ଗୋଟେ ଓଭେନରେ। ଏଇଥିରେ ମୁଁ ପାଖାପାଖି ଏଇଟାକୁ 30 ମିନିଟ୍ସ ଯାଏଁ ମୁଁ ବସେଇବି। 30 ମିନିଟ୍ସ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆମ କେକ୍ଟା 30 ମିନିଟ୍ ପରେ ଏଇଠି ମୁଁ କାଢ଼ି ନେଇଛି। ଚେକ୍ କରିନେବା ସିଝିଛି କି ନାହିଁ। ଯେହେତୁ ଷ୍ଟିକ୍ରେ ଏଇଟା ଲାଗୁନି, କେତେ ବଢ଼ିଆ ଭାବରେ ହେଇଯାଇଛି, ଏଇଟା ଫ୍ଲଫି ହେଇଛି, ଆପଣ ଦେଖିପାରୁଥିବେ। ୟାକୁ ଚାରିପଟରୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଟିକେ ଫାଙ୍କା କରିନେଉଛି, ଯେମିତି ଆମ କେକ୍ଟା ବଢ଼ିଆ ଭାବରେ ଛାଡ଼ିଯିବ। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ବାସ୍ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ଆମ କେକ୍ ହେଇଯାଇଛି। ଆପଣ ବି ଠିକ୍ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ କେକ୍ ବି ବହୁତ ବଢ଼ିଆ ଲାଗିବ। ମାର୍କେଟରେ ଯେମିତି ମିଳୁଛି ତାଠୁ ବି ବଢ଼ିଆ ଟେଷ୍ଟ ଲାଗିବ। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲଟେ ନେଇଛି। ତା ଭିତରେ ମୁଁ ଗୋଟେ ପ୍ୟାକେଟ୍ ଏଇଟା ଡେୟାରୀ ମିଲ୍କ ଚକୋଲେଟ୍ ଆଡ଼୍ କରୁଛି। ସେଇଥିରେ ଅଳ୍ପ 1 ଚାମଚ ପାଖାପାଖି ନେବି କୋକୋ ପାଉଡ଼ର। ତା ସହିତ ହାଫ୍ ପିସ୍ ପାଖାପାଖି ନେବି ଏଇଠି ମୁଁ ଗୋଟେ ବଟର୍। ତା ସହିତ ଏଠି 2 ଚାମଚ ପାଖାପାଖି କ୍ଷୀର ସର ବା ମଲାଇ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଏବେ ମେଲ୍ଟ କରିବା। ସୋ ମୁଁ ଆଉ ଗୋଟେ ବାଉଲରେ ଏଇଠି ପାଣି ଗରମ କରିକି ରଖି ଏଇ ଚକୋଲେଟ୍ ବାଉଲଟାକୁ ନେଇକି ମୁଁ ତା ଉପରେ ରଖିଦେଉଛି, ଯେମିତି ତା'ର ଗରମ ବାମ୍ଫରେ ହିଁ ଏଇଟା ମେଲ୍ଟ ହେବ। ଦେଖନ୍ତୁ, କେତେ ବଢ଼ିଆ ଫୁଟିବାକୁ ଲାଗିଲାଣି। ୟାକୁ ଏବେ ଆମେ କାଢ଼ି ନେବା। ଆମ ଯେଉଁ ଚକୋଲେଟ୍ ଆମେ ମେଲ୍ଟ କରିକି ରଖିଥିଲେ, ତାକୁ 2ରୁ 3 ମିନିଟ୍ ମୁଁ ଫ୍ରିଜ୍ରେ ରଖିକି ଥଣ୍ଡା କରିନେଇଥିଲି। ଏବେ ଏଇ ମେଲ୍ଟ ଚକୋଲେଟ୍କୁ ଆମେ କେକ୍ ଉପରେ ଗୋଟେ ଲେୟର୍ କରିକି ଦେଇଦେବା। ୟା ଉପରେ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି।
ଏହାକୁ କିଛି ସମୟ ରଖିଲା ପରେ ଏହା ଗୋଟେ ଜେଲି ଫର୍ମେଟ୍ରେ ହେଇଯିବ। ୟା ଉପରେ ଭଲ ଦିଶିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଦେଖନ୍ତୁ, ଚାରିପଟେ ଡ୍ରାଏ ଫ୍ରୁଟ୍ସ ଦ୍ୱାରା ଆମର ଟିକେ I catching ଦେଖାଯାଉଛି। ଚାଲନ୍ତୁ, ୟାକୁ ଆମେ ନେଇକି ଏବେ 5 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା, ଯେମିତି ଏହାର ମେଲ୍ଟେଡ୍ ଚକୋଲେଟ୍ ଗୁଡ଼ା ଟିକେ ଜେଲି ଫର୍ମେଟ୍ରେ ଚେଞ୍ଜ ହେଇଯିବ, ଭଲ ଭାବରେ ସେଟ୍ ହେଇଯିବ। ତ ମୁଁ ୟାକୁ ଏବେ ନେଇକି ଫ୍ରିଜ୍ରେ ରଖିଦେଉଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଯେହେତୁ ଆମେ ତା ଉପରେ କ୍ରିମ୍ ବନେଇବା, ସୋ ମୁଁ ଏଇଠି ଗୋଟେ ମିକ୍ସିରେ ନେଇଛି 3ରୁ 4 ଚାମଚ ଚିନି, ତା ସହିତ ଗୋଟେ ଚାମଚ ମିଲ୍କ ପାଉଡ଼ର ବା ଅମୁଲ। ଏଇଠି ଛୋଟ ପିସ୍ ପାଖାପାଖି ନେଇଛି ପନିର। ପନିରକୁ ଏଇଠି ମୁଁ ହାତରେ ଭାଙ୍ଗିକି ସବୁ ଦେଇଦେଲି। ତା ସହିତ ଗୋଟେ ଚାମଚ ପାଖାପାଖି ଏଇଠି କ୍ଷୀର ନେଇଛି। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ଗୋଟେ ବାଉଲ୍ ନେଉଛି। ଏଇ ବାଉଲ୍ରେ ମୁଁ ସବୁତକ ପେଷ୍ଟକୁ ଆମର କାଢ଼ି ନେଉଛି। ଏଥିରେ ଭଲ ଭାବରେ କାଢ଼ି ନେଇକି ମୁଁ ୟାକୁ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଫେଣ୍ଟିବି। ଏଠି ଦେଖନ୍ତୁ, ଫେଣ୍ଟି ନେଉଛି ଭଲ ଭାବରେ। ତା ସହିତ ମୁଁ ଏବେ 5 ମିନିଟ୍ ଯାଏଁ ଡିପ୍ ଫ୍ରିଜରରେ ରଖିଦେବି, ଏହା ଟିକେ ଥଣ୍ଡା ହେଇଯିବ ଯେମିତି। ତ ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ରୁ କାଢ଼ି ନେଇଛି ପାଖାପାଖି 5 ମିନିଟ୍ ପରେ। ଏଇଭଳିଆ ଗୋଟେ ସିଲଭର ଫଏଲ୍ ଜରି ନେଇଯାଇଛି, ତା ଭିତରେ ସବୁଗୁଡ଼ା ଭରି ଦେଇଛି। ଯେହେତୁ ଆମେ ଡିଜାଇନ୍ କରିବା, ସୋ ମୁଁ ଏହାର ସାଇଡ଼୍ରୁ ଛୋଟ ଛୋଟ କଟ୍ ଲଗେଇ ଦେଉଛି। କେକ୍ଟା ଆମର ଯେମିତି ଟିକେ I catching ଦେଖାଯିବ, ଭଲ ଦିଶିବ, ତା ସହିତ ଟେଷ୍ଟ ବି ଲାଗିବ। ଏଇଠି ଦେଖନ୍ତୁ, ଚାରିପଟେ ମୁଁ ଡିଜାଇନ୍ କରିଦେଉଛି, ଯେମିତି କେକ୍ଟିକୁ ଦେଖିଲେ ଲାଗିବ ଏଇଟାକୁ ଆମେ ମାର୍କେଟରୁ ହିଁ ଆଣିଛେ। ତ ଦେଖନ୍ତୁ, ଏଇଠି ମୁଁ ଚାରିପଟେ ରାଉଣ୍ଡ କରିକି ଡିଜାଇନ୍ କରିନେଉଛି। ତା ସହିତ ମୁଁ ମଝିରେ କିଛି ଦେଇଦେଉଛି। ତା ସହିତ ମଝିରେ ମୁଁ ଏଇଠି ଦୁଇଟା ଆଲମଣ୍ଡସ୍ ଆଡ଼୍ କରିଦେଉଛି। ସୁନ୍ଦର ଦିଶିବ ଆମର। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି, ଲାଗୁଛି ନା ଏକଦମ ମାର୍କେଟର କେକ୍ ଭଳି? ତ ଆପଣ ବି ଚାହିଁଲେ ନିହାତି ଭାବେ ଏହାକୁ ଘରେ ଟ୍ରାଏ କରିପାରିବେ। ଆପଣ ନିଶ୍ଚିତ ଭାବରେ ଦେଖିଥିବେ କି କୌଣସି ସ୍ପେସିଆଲ୍ ଇନଗ୍ରିଡ଼ିଏଣ୍ଟସ୍ ଏହା ପାଇଁ ଲାଗିନି। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ରେସିପିଟି ଭଲ ଲାଗିଥିଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବି ଗୋଟେ ଏମିତି ଟେଷ୍ଟି ଆଉ ସହଜ ରେସିପି ସହିତ। ରହୁଛି, ବାଏ ବାଏ।